ନିବେଦିତା, ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଗୋଟିଏ ପତ୍ର ଲିଖନ ବା ଚିଠି ବିଷୟରେ ଆଲୋଚନା କରିବା, ଯେଉଁ ଚିଠିଟି ବା ପତ୍ର ଲିଖନଟି ଅନେକ ଥର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆସିଛି। ତ ଏଇ ପତ୍ର ଲିଖନଟି ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷାରେ ଲେଖିବା ପାଇଁ। ତ ପରୀକ୍ଷା ପ୍ରିପାରେସନ୍ ପାଇଁ ଏଇ ପତ୍ର ଲେଖନଟି ମୁଁ ନେଇ ଆସିଛି। ଆଜିର ପତ୍ର ଲେଖନ ରହିବ, ତୁମେ ତୁମର ଭବିଷ୍ୟତ ନେଇ କ'ଣ ଚିନ୍ତା କରୁଛ ସେ ବିଷୟରେ ମାଆଙ୍କ ନିକଟକୁ ଏକ ପତ୍ର ଲେଖ। ତ ପିଲାମାନେ, ତୁମେ ତୁମ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ, କ'ଣ ଭାବିଛ, କ'ଣ ଚିନ୍ତା କରୁଛ, ସେ ବିଷୟରେ ତୁମ ମାଆଙ୍କ ନିକଟକୁ ପତ୍ରଟିଏ ଲେଖିବ। ଏଇଠି ମୁଁ ଲେଖିଛି ଗୋଟେ ଅଧ୍ୟାପକ ହେବା ପାଇଁ ପତ୍ର ଲିଖନଟି। ଏଠି ପିଲାମାନେ, ତୁମର ଯାହା ଇଚ୍ଛା ଥିବ, ଭବିଷ୍ୟତରେ ତୁମେ ନିଜକୁ ଯେଉଁ ଭଳି ଦେଖିବା ପାଇଁ ଚାହୁଁଛ, କାହାର ଯଦି ଡକ୍ଟର ହେବାର ଇଚ୍ଛା ଅଛି, କାହାର ଇଞ୍ଜିନିୟର ହେବାର ଇଚ୍ଛା ଅଛି, କାହାର ଶିକ୍ଷକ ହେବାର ଇଚ୍ଛା ଅଛି, କାହାର ସମାଜସେବୀ ହେବାର ଇଚ୍ଛା ଅଛି, କିଏ ଦେଶ ସେବକ ହେବାର ଇଚ୍ଛା ଅଛି, କି ଏଇଭଳି ଭାବରେ ତୁମର ଯାହା ଇଚ୍ଛା ତୁମେ ଲେଖିପାରିବ। ତ ଆରମ୍ଭ କରିବା ଆଉ ସମୟ ନଷ୍ଟ ନ କରି। ସବୁବେଳେ ଆମେ ଚିଠିଟିଏ ଲେଖିଲେ ଆମର ଡାହାଣ ପଟରେ ସ୍ଥାନର ନାମ, ତାରିଖ ଲେଖିବା। ତ ଏଇଠି ସେଇଭଳି ଲେଖାଯାଇଛି, ପୁରୀ, ତାରିଖ 25/3/2018। ପୁଣି ଆମେ ବାମ ପଟରୁ ଲେଖିବା ଆରମ୍ଭ କରିବା। ପୂଜ୍ୟା ବୋଉ, କମା ରହିଲା, ମୋର ପ୍ରଣାମ ନେବୁ, ପୂର୍ଣ୍ଣଚ୍ଛେଦ, ବାପାଙ୍କୁ ପ୍ରଣାମ, ପୂର୍ଣ୍ଣଚ୍ଛେଦ, ଘରେ ଅନ୍ୟ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇଦେବୁ। ଆଶା ଭଲରେ ଥିବୁ। ମୋର ଭବିଷ୍ୟତର ଲକ୍ଷ୍ୟ ବିଷୟରେ ଏ ଚିଠିରେ ତୋ ପାଖକୁ ଲେଖୁଛି। ଆଉ ଗୋଟିଏ ପାରାଗ୍ରାଫ ଆରମ୍ଭ କରିବା। ବୋଉଲୋ, ଆଜି ଦେଖୁଛି ଯିଏ ଭଲ ପାଠ ପଢ଼ିଲା ସିଏ ଡାକ୍ତର, ଇଞ୍ଜିନିୟର ହେବାକୁ ଚାହୁଁଛି, ହେଲେ ତା ପାଠର କି ମୂଲ୍ୟ ରହିଲା? ତେଣୁ ମୁଁ ଭଲ ପାଠ ପଢ଼ି ଜଣେ ଭଲ ଅଧ୍ୟାପକ ହେବାକୁ ଲକ୍ଷ୍ୟ ରଖିଛି। ସେଥିପାଇଁ ମୋତେ ଏବେଠାରୁ ପରିଶ୍ରମ କରି ନିଜର କ୍ୟାରିୟରକୁ ଗଢ଼ିବାକୁ ହେବ। ଏମ୍.ଏ. ପରୀକ୍ଷାରେ ପାସ୍ କଲା ପରେ ମୁଁ ଉଚ୍ଚତର ଗବେଷଣା ପାଇଁ ପରୀକ୍ଷା ଦେବି। ସେଥିରେ ଉତ୍ତୀର୍ଣ୍ଣ ହୋଇ ଅଧ୍ୟାପନା କାର୍ଯ୍ୟ କରିବି। ଭଲ ଅଧ୍ୟାପକଟିଏ ହୋଇ କିଛି ସୁନାଗରିକ ଗଠନ କରିବି। ତୁ ତ ଜାଣୁ, ବାପା ଶିକ୍ଷକ ହୋଇଥିବାରୁ ତାଙ୍କୁ କେତେ ସମ୍ମାନ ମିଳୁଛି। ମୁଁ କଲେଜରେ ଶିକ୍ଷାଦାନ କରିବି, ତା ସହିତ ଭଲ ଲେଖକଟିଏ ହେବି। ମୋ ଲେଖାରେ ସାମାଜିକ ସ୍ତରରେ ହେଉଥିବା ସମସ୍ତ ଦୁର୍ନୀତିକୁ ମୂଳୋତ୍ପାଟନ କରିବାକୁ ଜନସମାଜକୁ ଚେତାବନୀ ଦେବି। ଭଲ ମଣିଷ ହୋଇ ଭଲ ମଣିଷ ଗଢ଼ିବାରେ ମୋର ସବୁ ସମୟକୁ ବିନିଯୋଗ କରିବି, କାରଣ ବର୍ତ୍ତମାନର ସମାଜରେ ଭଲ ମଣିଷର ଘୋର ଅଭାବ ଦେଖାଦେଇଛି। ତେଣୁ ଏ ସମାଜ ପାଇଁ ସେବା କରିବାର ଅଭିପ୍ରାୟ ନେଇ ମୁଁ ଏପରି ଲକ୍ଷ୍ୟ ସ୍ଥିର କରିସାରିଛି। ବୋଉଲୋ, ଏସବୁ ପଛରେ ତୋର ଆଉ ବାପାଙ୍କର ଆଶୀର୍ବାଦ ଲୋଡ଼ା। ସେହି ବଳରେ ବଳବାନ ହୋଇ ମୁଁ ଭବିଷ୍ୟତର କର୍ମ ଯୋଜନାରେ ଜୟୀ ହେବି। ଘର କଥା ଲେଖି ଚିଠିଟିଏ ଦେବୁ। ତୋର ସ୍ନେହର। ଏଠି ତୁମେମାନେ ଯିଏ ଚିଠି ଲେଖୁଥିବ, ତୁମମାନଙ୍କର ନାଁ ରହିବ। ଯେହେତୁ ତୁମେ ଚିଠିଟି ଲେଖୁଛ ବୋଉ ପାଖକୁ, ଠିକଣାରେ ପ୍ରେରକ ଜାଗାରେ ତୁମର ଠିକଣା, ଯେ ଚିଠି ଲେଖୁଛ, ଗ୍ରାହକରେ ଜାଗାରେ ବୋଉ ପାଖକୁ ଲେଖୁଛ। ଯେହେତୁ ତୁମେ ବାହାରେ ରହିଛ, ଛାତ୍ରାବାସରେ ରହିଛ, ତ ତୁମର ଠିକଣା ଏଠି ଲେଖିବ ପ୍ରେରକ ଜାଗାରେ, ଗ୍ରାହକ ଜାଗାରେ ବୋଉର ମାନେ ତୁମର ଘର ଠିକଣାଟି ଲେଖିବ। ଏଇଭଳି ଭାବରେ ପିଲାମାନେ ଚିଠିଟି ଲେଖିବ। ଏଠି ପ୍ରେରକରେ ଲେଖା ହେଇଛି ଧୃତିତପା ମିଶ୍ର ଏ ଚିଠିଟି ଲେଖିଛି, ମିଶ୍ର ସାହି, ଜିଲ୍ଲା ପୁରୀ, ପିନ୍କୋଡ଼୍। ଏପଟେ ଗ୍ରାହକ ସାଇଡ଼୍ରେ ଆମେ ଲେଖିବା, ମାଆଙ୍କର ନାମ ଲେଖା ହେଇଛି ଶକୁନ୍ତଳା ମିଶ୍ର, ସ୍ଥାନ ପୋଷ୍ଟ ଓଟକେରା, ଜିଲ୍ଲା ପୁରୀ, ପିନ୍କୋଡ଼୍। ଏଇଠି ତୁମେମାନେ ମୋବାଇଲ ନମ୍ବର ବି ଲେଖିପାରିବ। ତ ଏଇଭଳି ଚିଠିଟି ସମ୍ପୂର୍ଣ୍ଣ ଭାବରେ ଏଇ ଟିକେ ଲେଖି ଠିକଣାଟି ଲେଖିଲେ ହିଁ ତୁମମାନଙ୍କୁ ଠିକ୍ ନମ୍ବର ମିଳିବ। ୟାକୁ ଲେଖିବା ପାଇଁ ଭୁଲିବନି ପିଲାମାନେ। ତ ଏଇ ଥିଲା ଆମର ଆଜିର ଭିଡ଼ିଓ। ତୁମର ଭବିଷ୍ୟତ ଜୀବନ ନେଇ ତୁମେ କ'ଣ ଚିନ୍ତା କରୁଛ ସେ ବିଷୟରେ ମାଆଙ୍କ ନିକଟକୁ ପତ୍ର ଲିଖନ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟିଏ ଏଇଭଳି ଭାବରେ ସୁନ୍ଦର ପତ୍ର ଲେଖନ ଉପରେ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ କମେଣ୍ଟସରେ ଲେଖ ତୁମମାନଙ୍କୁ କେଉଁ ଭଳି ପତ୍ର ଲେଖନ ଦରକାର, ଏ ପତ୍ର ଲେଖନରେ ତୁମକୁ କେତେ ପତ୍ର ଲେଖନଟି ସାହାଯ୍ୟ କରୁଛି ଲେଖିବା ପାଇଁ। କମେଣ୍ଟସ୍ ମାଧ୍ୟମରେ ତୁମର ମତାମତ ଦିଅ, ଯଦ୍ୱାରା ମୋତେ ଭିଡ଼ିଓ କରିବା ପାଇଁ ବହୁତ ଆଗ୍ରହ ଆସିବ। ଭିଡ଼ିଓକୁ ତୁମେମାନେ ଏତେ ସପୋର୍ଟ କରୁଥିବାରୁ, ଦେଖୁଥିବାରୁ, ତୁମମାନଙ୍କର ମତାମତ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ।